ଅଛି, ହେଲେ ଚଳୁନି। ଦୁଇ ଗୋଡ଼ ଅଛି, ହେଲେ ସେଥିରୁ ବି ଗୋଟିଏ ଅକାମୀ। ତଥାପି ବିଧାତାଙ୍କ ଉପରେ ଟିକିଏ ବି ଅଭିମାନ ନାହିଁ, ବରଂ ସେ ଦେଇଥିବା ଏହି ଦିବ୍ୟାଙ୍ଗ ଶରୀରକୁ ବରଦାନ ଭାବି ଆଗେଇ ଚାଲିଛନ୍ତି ନୀଳିମା। ହାତ ନହେଲା ନାହିଁ, ଗୋଡ଼ରେ ଆଙ୍କି ଦେଉଛନ୍ତି ବିଶ୍ୱନିୟନ୍ତାଙ୍କ ଅପରୂପ ଛବି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳିଶି ପଞ୍ଚାୟତ କୁସିଦା ଗାଁର ନୀଳିମା ସିଂ ଜନ୍ମରୁ ଦିବ୍ୟାଙ୍ଗ। ଦୁଇଟି ଯାକ ହାତ କାମ କରୁନାହିଁ, ଗୋଟିଏ ଗୋଡ଼ ବି ଅଚଳ। ହେଲେ ସମସ୍ତଙ୍କ ପରି ସବୁ କାମ ଅତି ସହଜ ଭାବେ କରିଯାଆନ୍ତି ନୀଳିମା। କେବେ କୌଣସି କାମ ପାଇଁ କାହାରି ଉପରେ ନିର୍ଭର କରନ୍ତି ନାହିଁ। ନିତ୍ୟକର୍ମଠାରୁ ଆରମ୍ଭ କରି ସବୁକିଛି ଗୋଟିଏ ଗୋଡ଼ରେ ହିଁ କରିଯାଆନ୍ତି ନୀଳିମା। ଦିବ୍ୟାଙ୍ଗ ହୋଇ ବି ତାଙ୍କଠାରେ ପ୍ରକାଶ ପାଇଛି ଏକ ଅନନ୍ୟ ପ୍ରତିଭା। ଗୋଟିଏ ଗୋଡ଼ରେ ତୁଳି ହେଉ କି ସ୍କେଚ୍ ପେନ୍, ଗୋଡ଼ ଆଙ୍ଗୁଠିରେ ଧରି ଆଙ୍କି ଦିଅନ୍ତି ବିଭିନ୍ନ ଛବି। ସେଥିମଧ୍ୟରୁ ଶ୍ରୀ ରାଧା ମୋହନ ଓ ବାଗ୍ଦେବୀ ମା ସରସ୍ୱତୀଙ୍କ ଛବି ସବୁଠାରୁ ନିଆରା।
ମୁଁ ଆପେ ଶିଖିନି, ଗୁରୁର ଚିତ୍ର କରେ, ଟିଭିରୁ ଦେଖିକି ଆଉ ପେପରରୁ ଦେଖିକି ଚିତ୍ର କରେ। ସ୍କୁଲ ଗଲିନି ଛୁଟା ଯୋଗୁରୁ, ଯିବା ଆସିବା ପାଇଁ ବହୁତ ଦୂରିଆ ସ୍କୁଲ, ଛୁଟା ହେବ, ଛୁଟା ଯୋଗୁରୁ ଯାଇପାରିନି। ବାବା ତ ନେଇପାରିଲେନି, ବାବା ତ କାମ ବିଲ କାମ କଲେ ଆଉ ଭାଇ କାମରେ ତ ରହିଲେ ଆଉ କାମ। ମୁଁ ସରକାରକୁ ଏତିକି ନିବେଦନ କରୁଛି ଯେ ମୋତେ ସାହାଯ୍ୟ କିଛି ମିଳିଥିଲେ ମୁଁ ଡ୍ରଇଂ ଆଗକୁ ଭଲ କରିପାରିବି ଆଉ ଦୁନିଆକୁ ଦେଖିପାରିବି ଯେ ଭଲ କରୁଛି ବୋଲି ଚିତ୍ର।
ପୁରା ଜନ୍ମରୁ ସେ ଛୋଟା ଛୋଟା, ଆଉ କିଛି କାମ କରିପାରେନି। ଯାହା ହଉ, ସେ ତାର ଦେଖିକିରି ଚିତ୍ର ଆଙ୍କନ ସବୁଥିରେ କରେ। ଆଉ ସେ ଟିଭିର ଅମୁକି ଜାଗାର, ସେଇ ଅମୁକି ଜାଗାର ଯେ ଦେଖା ଚାଲାଣ ଚାଲିଛି, ମାନେ ଫଟୋ ହେକା ଚାଲିଛି, ଟିଭି ଫିଭି ଚାଲିଛି, ଦେଖିଲା, ଦେଖିକି ଆସି ଘର ପାଖ ଆସି ଆଉ କରେ। ସାହାଯ୍ୟ ତ ସରକାରରୁ ମିଳିନେ, ଆମେ ଟିକେ ଉପକୃତ ହୁଅନ୍ତୁ।
ଚାରି ଭାଇ ଭଉଣୀଙ୍କ ମଧ୍ୟରୁ ନୀଳିମା ସଭା ସାନ। ଜନ୍ମ ସମୟରେ ତାଙ୍କର ହୃତ୍ପିଣ୍ଡ ନାହିଁ ଓ ସେ ବଞ୍ଚିବା ସମ୍ଭବ ନୁହେଁ ବୋଲି କହିଥିଲେ ଡାକ୍ତର। ହେଲେ ଈଶ୍ୱରଙ୍କ କୃପାରୁ ନୀଳିମା ଆଜି 25 ବର୍ଷର। ଆହୁରି ଆଗକୁ ବଢ଼ିବାକୁ ନୀଳିମା ଇଚ୍ଛା କରୁଥିଲେ ବି ଅର୍ଥାଭାବ ହେଉଛି ବାଧକ। ହେଲେ ତାଙ୍କ ପାଇଁ ସବୁ ସରକାରୀ ସହାୟତା ମନା। ବାରମ୍ବାର ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ଏବେ ମାସକୁ ମିଳୁଛି ମାତ୍ର 500 ଟଙ୍କାର ଭତ୍ତା।
ସେ ଜନ୍ମରୁ ହେଲା ବିକଳାଙ୍ଗ। ତାର କୌଣସି ସହାୟତା ଆମେ ସରକାରଠୁ ପାଇନାହୁଁ। ଚିତ୍ର ହେଲା ସିଏ ବିଭିନ୍ନ ଟିଭି ଚ୍ୟାନେଲରୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ସେ ତାର ମନର ଉତ୍କଣ୍ଠା ରଖିଛି ଚିତ୍ର କରିବା ପାଇଁ। ତାର ସାହାଯ୍ୟ ହେଉଛି ସରକାରୀ ସାହାଯ୍ୟ ହେଲା ତାର ହେଲା ଆବଶ୍ୟକ। ଆମେ ସରକାରଙ୍କୁ ନିବେଦନ କରୁଛୁ ତାର ସରକାରୀ ସାହାଯ୍ୟ ପାଇଁ।
ତାକୁ ତ ସରକାର ସହାୟତା କିଛି ଦିଆହେଇଛି, ଭତ୍ତା ପାଉଛି। ଏମିତି ଚିତ୍ର ଆଙ୍କୁଛି, ସେସବୁ କେମିତି ଭଲ ଆଙ୍କିପାରିବ, ଆହୁରି ଆମର ଓଡ଼ିଶାର ନାଁ ରଖିବ, ବାଲେଶ୍ୱର ଜିଲ୍ଲାର ନାଁ ରଖିବ। ଆଉ ସେ ପାଇଁ ଆମେ ଚେଷ୍ଟା କରିବା, ତାକୁ ଟିକେ ସହାନୁଭୂତି ଆଉ ଟିକେ ଦେବା, ତାକୁ ସାହାଯ୍ୟ କରିବା, ସେ କେମିତି ଆହୁରି ଉପରକୁ ଉପରକୁ ଯାଇପାରିବ, କିନ୍ତୁ ଆମ ମୁକୁଳିଶି ପଞ୍ଚାୟତର ହେଉଛି ନାଁ ରଖିବ।
ନୀଳିମାଙ୍କ ପ୍ରତିଭାକୁ ଚିହ୍ନି ଯଦି ପ୍ରଶାସନ ତାଙ୍କ ପାଇଁ କିଛି ସହାୟତା ବ୍ୟବସ୍ଥା କରିପାରନ୍ତେ, ତେବେ ତାଙ୍କ ଭବିଷ୍ୟତ ନେଇ କିଛି ସମ୍ଭାବନା ସୃଷ୍ଟି ହୋଇପାରନ୍ତା। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ।